ତାରା_ତାରିଣୀଙ୍କ_ଦର୍ଶନ_କରି_ଫେରୁଥିଲେ। ଅଧା ରାସ୍ତାରେ ଘୁମେଇ ପଡ଼ିଲେ ଗାଡ଼ି ଚାଳକ। ମୁଣ୍ଡ ଯାଇ ସିଧା କାର୍ ଷ୍ଟିଅରିଂ ଭିତରେ ପଶିଗଲା। ବାହାରିଲାନି ଗାଡ଼ିର ସେଫ୍ଟି ବେଲୁନ। ଅଚାନକ ଆସିଲା ମୃତ୍ୟୁ। ମୁଣ୍ଡ ଯାଇ ଷ୍ଟିଅରିଂ ଭିତରେ ପଶିଗଲା। ରକ୍ତରେ ପୁରା କାର୍ ଜୁଡୁବୁଡୁ ହୋଇଗଲା। ଛେତରା ହୋଇଗଲା ପୁରା ମୁଣ୍ଡ। ବାହାରିଲାନି ଗାଡ଼ିର ସେଫ୍ଟି ବେଲୁନ। ଅକାଳରେ ଜଣେ ଆର୍ଆଇଙ୍କର ମୃତ୍ୟୁ ହୋଇଗଲା। ତାରା_ତାରିଣୀଙ୍କୁ_ଦର୍ଶନ_କରି ଫେରିବା କାଳ ପାଲଟି ଯାଇଛି। ହଁ ଆଜ୍ଞା, ମୃତ୍ୟୁ କେତେବେଳେ ବି ଆସିବ କହିହେବ ନାହିଁ। ଅଚାନକ ଆସିବ ଆଉ ସବୁ କିଛି ଉଜାଡ଼ି ଦେଇ ଚାଲିଯିବ, ଯେମିତି ଏହି ଘଟଣାରେ ଘଟିଯାଇଛି। ମନ ଖୁସିରେ ଘରୁ ବାହାରିଥିଲେ ବୁଲିବା ପାଇଁ। ନବମୀ ଥିବାରୁ ବ୍ରହ୍ମପୁର ଯାଇ ତାରା_ତାରିଣୀଙ୍କୁ_ଦର୍ଶନ_କରି_ଫେରୁଥିଲେ। ହେଲେ ଘରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଛକି ବସିଥିଲା କାଳ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପୁରା କାରଟି ଚୂନା ହୋଇଯାଇଛି। ଗଛରେ ଯାଇ ପିଟି ହୋଇଯାଇଛି କାର। ଇଞ୍ଜିନ୍ ପୁରା ଚେପା ହୋଇଯାଇଛି। କାରର ଆଗ ବେଲୁନ ବାହାରି ନଥିବାରୁ ଘଟିଛି ଏମିତି ଘଟଣା। ସୂଚନା ମୁତାବିକ, ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ଢ଼େଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ଗାଁ କର୍ଣ୍ଣପୁର ଯୋଗୀ ସାହିଠାରେ। ଆର୍ଆଇ ମୃତ୍ୟୁଞ୍ଜୟ ପାଣିଗ୍ରାହି ତାଙ୍କ ପରିବାର ଲୋକଙ୍କୁ ନେଇ ଅନୁଗୁଳ ବାସଭବନରୁ ବାହାରି ବ୍ରହ୍ମପୁର ତାରା_ତାରିଣୀଙ୍କୁ_ଦର୍ଶନ କରିବାକୁ ଯାଇଥିଲେ। ଦର୍ଶନ ଭଲରେ ଭଲରେ କଲେ। ଆଉ ଯେତେବେଳେ ଫେରିଥିଲେ, ସେତେବେଳେ ଢେଙ୍କାନାଳର ହିନ୍ଦୋଳରେ ତାଙ୍କ ଆଖି ଲାଗିଯାଇଥିଲା। ଗାଡ଼ିଟି କ୍ଷିପ୍ର ଗତିରେ ଆସି ରାସ୍ତା କଡ଼ରେ ଏକ ଗଛରେ ପିଟି ହୋଇଗଲା, ଯେଉଁଥିରେ ଆର୍ଆଇଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁଇଟି ପରିବାରର 7 ଜଣ ଏହି ଗାଡ଼ିରେ ଆସୁଥିଲେ। ନବମୀରେ ଘଟିଲା ଅଘଟଣ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କ'ଣ ପାଇଁ ଦୁର୍ଘଟଣା ଘଟିଲା। ଢେଙ୍କାନାଳରୁ ନିମାଇ ସାମଲଙ୍କ ସହ ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.